ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ପଣସ କଠା ବରାର ରେସିପି ସେୟାର କରିବି। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ବହୁତ ଜଲ୍ଦି ଆପଣ ଏଇଟା ବନେଇ ପାରିବେ। ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପଣସ, ମାନେ 500 ଗ୍ରାମ ଓଜନର ପଣସକୁ ଏମିତି କାଟି ନେଇଯାଇଛି। ଏବେ ଚାଲନ୍ତୁ ତାକୁ ସିଝେଇ ନେଇଯିବା। ଆଉ ଏଇଠି ପ୍ରେସର କୁକର୍ରେ ମୁଁ ପାଣି ଗରମ କରି ନେଇଛି ଆଉ ସବୁଯାକ କଟା ପଣସକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଦୁଇ ଫାଳ କରି କାଟି ନେଇଛି, ତାକୁ ବି ଆଧିରେ ଆଡ଼୍ କରିକି ସିଝେଇ ନେଇଯିବି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ଆଳୁ ସିଝେଇଲା ବେଳେ ଯେଉଁ ଫାଟି ଯାଇଥାଏ ସେଇଟା ହେବନି ଆଉ ଚୋପା ବି ଭଲ ଭାବରେ ଛାଡ଼ିଯିବ। ଏବେ ହାଇ ଫ୍ଲେମ୍ରେ ମୁଁ ଗୋଟେ ହୁଇସିଲ୍ ଦେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେବି। ଟୋଟାଲ୍ ଉପରେ ମୁଁ ଏଇଠି ତିନୋଟି ହୁଇସିଲ୍ ଦେଇଛି ଆଉ 5 ମିନିଟ୍ସ କୁଲ୍ ଡାଉନ୍ ହେଲା ପରେ ମୁଁ ଏଇଠି କଭର୍ ଖୋଲି ନେଉଛି। ଏବେ ଚାଲନ୍ତୁ ଚେକ୍ କରିନେବା କେମିତି ଆମର ସବୁ ସିଝିଛି। ଆଉ ଏଇଠି ଦେଖନ୍ତୁ, ପଣସ କଠା ଆଳୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା ଆଉ କୁଲ୍ ହେବା ପାଇଁ ଛାଡ଼ିଦେବା। ଏହାକୁ କେବେ ବି ପ୍ରେସର କୁକର୍ ଭିତରେ ରଖିକି ଥଣ୍ଡା ହେବାକୁ ଛାଡ଼ିବେନି। ଆଳୁ ଆଉ ପଣସ କଠା ପାଣି ଆବଜର୍ଭ କରିନେବ ଆଉ ଆମେ ଯେତେବେଳେ ଚକଡ଼ିବା ସେଇଟା ପାଣି ରିଲିଜ୍ କରିବ, ତ ବରାଟା ଜମା ବି ଭଲ ହେବନି। ଆଉ ଏଠି ଦେଖନ୍ତୁ, କାଢ଼ିକି ମୁଁ ଏଇଠି ଥଣ୍ଡା କରି ନେଇଛି। ଏବେ ଏଇଠି ମୁଁ 10ରୁ 12 କଲା ରସୁଣ ଆଉ ତିନୋଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଇଛି, ତାକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ବି ଆଡ଼୍ କରିଦେଇପାରିବେ। ଆଉ ସେଥିରେ ମୁଁ ଏଠି ହାଫ୍ କପ୍ ଚାଉଳ ଚୁନା ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେବି କଲର୍ ଦେବା ପାଇଁ। ଏବେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ କିମ୍ବା କୌଣସି ଚାମଚ ସାହାଯ୍ୟରେ ଆମେ ଚକଡ଼ି ନେଇଯିବା। ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଏହାକୁ ଚକଡ଼ିକି ମିଶାଇ ନେଇଯିବି। ଏଥିରେ ଜମା ବି ପାଣି ଦେବେନି, ଏମିତି ପୁରା ଶୁଖିଲା କରି ଭଲ ଭାବରେ ଚକଡ଼ିକି ମିଶାଇ ନେଇଯିବା। ଆଉ ଏଠି ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ମିଶାଇ ନେଇଯାଇଛି ଚକଡ଼ିକି। ଆଉ ଏବେ ଆମେ କ'ଣ କରିବା ନା, ଗୋଟେ ଛୋଟ ବଲ୍ ସାଇଜ୍ର ପୋର୍ସନ୍ ଆଣିକି ତାକୁ ବରାର ସେପ୍ ଦେବା। ଆପଣ ଏମିତି ଗୋଟେ ହାତ ସାହାଯ୍ୟରେ କିମ୍ବା ଦୁଇଟା ହାତ ସାହାଯ୍ୟରେ ଏମିତି ତାକୁ ସେପ୍ ଦେବେ। ଆଉ ଏଠି ଦେଖନ୍ତୁ, ମୁଁ କେମିତି ସେପ୍ ଦେଇ ନେଉଛି। ଆଉ ପୂର୍ବରୁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ନେଇଥିଲି, ସେଥିରେ ମୁଁ ଏଇଠି ତାକୁ ଦେଇଦେବି। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ଆଉ କିଛି ବରା ଆମେ ତିଆରି କରି ନେଇଯିବା ଆଉ ତାକୁ ପ୍ୟାନ୍ରେ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେଇଯିବା। ଏଇଠି ଫ୍ଲେମ୍କୁ ଜମା ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବେ। ଆଉ ଟୋଟାଲ୍ ହେବା ପାଇଁ ଏଇଟା 4ରୁ 5 ମିନିଟ୍ ଲାଗିବ। ଆମର ଯେତେବେଳେ ତଳ ସାଇଡ଼୍ଟା ହେଇଯିବ, ଆମେ ତାକୁ ଓଲଟେଇ ଦେବା। ଏଠି ଦେଖନ୍ତୁ, ତଳ ସାଇଡ଼୍ଟା ମଧ୍ୟ ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏମିତି କଲର୍ ଆସିଗଲେ ଆମେ ତାକୁ ଓଲଟେଇ ନେଇଯିବା। ଆଉ ନେକ୍ସଟ ସାଇଡ଼୍ଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବାକୁ ଛାଡ଼ିଦେବା। ଏଇ ପଣସ କଠାର ବରାକୁ ଆପଣ କଷି ପଣସ କଠାରେ ତିଆରି କରିବେ ଆଉ ଚକଡ଼ିଲା ବେଳେ ସିଝା ଆଳୁ ଯେମିତି ହେଲେ ଦେବେ। ଏଇଟା ବାଇଣ୍ଡିଂରେ ବହୁତ ସାହାଯ୍ୟ କରିବ ସିଝା ଆଳୁଟା। ଏଇଠି ଦେଖନ୍ତୁ, ଦୁଇଟା ସାଇଡ଼୍ ମୋର ବଢ଼ିଆ ଭାବରେ ହେଇଯାଇଛି ଆଉ କଲର୍ ବି ପୁରା ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ତାକୁ କାଢ଼ି ନେଇଯିବା। ଆଉ ଏଠି ଦେଖନ୍ତୁ, ସବୁତକ ପଣସ କଠାର ବରାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଟେଷ୍ଟ ପୁରା ୟମି, ସ୍ପାଇସି, କ୍ରିସ୍ପି ଥିଲା, ବହୁତ ମଜା ଆସିଲା। ଆପଣ ଏଇ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ। ଏହାକୁ ଭାତ ସହିତ କିମ୍ବା ଏମିତି ଇଭିନିଂ ସ୍ନାକ୍ସ ଭାବରେ ଖାଇପାରନ୍ତି। ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଛି, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।